ଦେଖୁଛନ୍ତି ଓଡ଼ିଶା ଲାଇଭ୍। ମୁମ୍ବାଇ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ବିମାନ। ସ୍ପାଇସ୍ ଜେଟ୍ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ, ଜରୁରୀ ଅବତରଣ କରିଛି। ତେବେ କାଣ୍ଡଲାରେ ଉଡ଼ାଣ ଆରମ୍ଭ ବେଳେ ଖସିଗଲା ଚକ। ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ହେଉଛି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ସ୍ପାଇସ୍ ଜେଟ୍ ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି, ଜରୁରୀ ଅବତରଣ କରିଛି ମୁମ୍ବାଇ ଏୟାରପୋର୍ଟରେ। ମୁମ୍ବାଇ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ବିମାନ। ସ୍ପାଇସ୍ ଜେଟ୍ ବିମାନର ଜରୁରୀ ଅବତରଣ। କାଣ୍ଡଲାରେ ଉଡ଼ାଣ ଯେତେବେଳେ ଆରମ୍ଭ କରିଥିଲା, ଚକ ଖସିଗଲା। ତ ବିମାନର ସମସ୍ତ ଯାତ୍ରୀ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ସେମାନେ ସୁରକ୍ଷିତ ଅଛନ୍ତି। ଏବଂ କାହିଁକି ଏଭଳି ଦେଖିବା କି ଘଟଣା ଘଟିଲା, ତାର ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯାଞ୍ଚ ମଧ୍ୟ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ଯୋଉ ଦେଖନ୍ତୁ, ଯେତେବେଳେ ଉଡ଼ାଣ ଭରିଥିଲା ସେ ସମୟରେ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ର କାଣ୍ଡଲାରେ ଉଡ଼ାଣ ଆରମ୍ଭ ବେଳେ ଚକ ଖସିଗଲା। ଇଏ ହେଉଛି ସେହି ଚକ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ସାଧାରଣତଃ ବିମାନ ଉଡ଼ାଣ ଭରିଥାଏ, ସେତେବେଳେ ପୂର୍ବରୁ ଟେକ୍ନିକାଲ ଟିମ୍, ସବୁ ଟିମ୍ ପୁରା ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯିବା ପରେ ବିମାନ ଉଡ଼ାଣ ଭରିଥାଏ। କିନ୍ତୁ କୋଉ କାରଣରୁ ଏଭଳି ହେଲା ଏବଂ କିଛି ତ୍ରୁଟି ବିଚ୍ୟୁତି ରହିଥିଲା କି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଇଏ ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଆମେ ଲଗାତାର ଭାବରେ ଦେଖୁଛେ ବର୍ଷ ଆରମ୍ଭରୁ କୋଉଭଳି ଭାବରେ ବିମାନ ଦୁର୍ଘଟଣା ସାରା ବିଶ୍ୱରେ ଘଟି ଚାଲିଛି। ଆମେ ମଧ୍ୟ ଲଗାତାର ଭାବରେ ଦେଖିଲୁ ଗୁଜରାଟରେ ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଇଏ ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ ଆମେ କହିପାରିବା ବର୍ତ୍ତି ଯାଇଛନ୍ତି। ମୁମ୍ବାଇ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି, ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଫ୍ଲାଇଟ୍। ସ୍ପାଇସ୍ ଜେଟ୍ ବିମାନ ଯେତେବେଳେ ଉଡ଼ାଣ ଭରୁଥିଲା, କାଣ୍ଡଲାରେ ଉଡ଼ାଣ କରିବା ବେଳେ ଚକ ଖସିଗଲା ଏବଂ ବିମାନର ଯାତ୍ରୀ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଭାବରେ ରହିପାରିଛନ୍ତି। ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ଇଏ ହେଉଛି ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖୁଛନ୍ତି, ଇଏ ହେଉଛି ଚକ କେମିତି ଭାବରେ ରହିଛି। ସୟଦ ମୋ ସହଯୋଗୀ ଅଛନ୍ତି ଫୋନ ଲାଇନରେ ଅଧିକ ଅପଡେଟ୍ ପାଇଁ। ସୟଦ, ଆମେ କହିପାରିବା ଇଏ ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ ଆଜି ବର୍ତ୍ତି ଯାଇଛନ୍ତି। ପୁରା ଘଟଣା କଣ ଡିଟେଲ୍ସରେ କୁହନ୍ତୁ ସୟଦ।
ନିଶ୍ଚିତ ଭାବେ କହିପାରିବା ଏକ ବଡ଼ ଦୁର୍ଘଟଣା ଏଡ଼ାଯାଇ ପାରିଛି। ଯୋଉ ସ୍ପାଇସ୍ ଜେଟ୍ର ଯୋଉ Q400 aircraft ଅଛି, ଯାହାକି କାଣ୍ଡଲା, ଗୁଜରାଟର କାଣ୍ଡଲାରୁ ମୁମ୍ବାଇ ଆସୁଥିଲା, ଯେତେବେଳେ ବିମାନଟି ଟେକ୍ ଅଫ୍ କରିଥିଲା, ସେଥିରେ ଲକ୍ଷ୍ୟ କରାଯାଇଥିଲା ଯେ ତାର ଆଉଟର ହ୍ୱିଲ୍ ଯୋଉ ଅଛି, ଯୋଉ ଚକ ଅଛି, ସେଟା ଖସି ପଡିଛି। କିନ୍ତୁ ତାପରେ କୋଉଠି ନା କୋଉଠି ଗୋଟେ ପ୍ୟାନିକ ସିଚୁଏସନ ସୃଷ୍ଟି ହେଇଥିଲା। କିନ୍ତୁ ଯୋଉ ସେଠିକାର ଯୋଉ ପାଇଲଟ ଥିଲେ ଆଉ ଯୋଉ ଏମର୍ଜେନ୍ସି ଟିମକୁ ଆଲର୍ଟ କରାଯାଇଥିଲା, ସେମାନେ ଯେହେତୁ ସର୍ଟ ଡିଷ୍ଟାନ୍ସ ଥିଲା କାଣ୍ଡଲାରୁ ମୁମ୍ବାଇ ଯୋଉ ବିମାନଟି ଆସୁଥିଲା, ସେମାନେ ନିଷ୍ପତ୍ତି ନେଇଥିଲେ ଯେ ବିମାନଟା ତା ଆଜ୍ ୟୁଜୁଆଲ ତା ରୁଟ୍ରେ ଯିବ, ଅନ୍ୟ କୌଣସି ସମସ୍ୟା ବିମାନରେ ନଥିଲା। ତ ସେମାନେ ଯେତେବେଳେ ବିମାନଟି ପୁଣି ଥରେ ଆସିଲା, ଯୋଉ ମୁମ୍ବାଇରେ ଯେତେବେଳେ ଲ୍ୟାଣ୍ଡିଂ କରିବାରେ ଗଲା, ସେତେବେଳେ ମୁମ୍ବାଇରେ ପୁରାପୁରି କହିପାରିବା ଗୋଟେ ଅଲ୍ ଏମର୍ଜେନ୍ସି ଆଲର୍ଟ ଥିଲା। କିଛି ବି ହେଇପାରେ, କାହିଁକି ନା ଯୋଉ ବିମାନଟା ଲ୍ୟାଣ୍ଡ କରିଥାନ୍ତା ସେଥିରେ ବିନା ହ୍ୱିଲରେ ସେଟା ଲ୍ୟାଣ୍ଡ କରିବାକୁ ଯାଉଥିଲା। ସେଥିପାଇଁ ଯୋଉ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା, ଗୋଟେ ଇମର୍ଜେନ୍ସି ସିଚୁଏସନ ଥିଲା, ସମସ୍ତେ ଆଲର୍ଟ ମୋଡରେ ଥିଲେ। କିନ୍ତୁ କହିପାରିବା ଯେ କୋଉଠି ନା କୋଉଠି ଆମକୁ ଯୋଉ ଅଛନ୍ତି ଏୟାରପୋର୍ଟର ଯୋଉ ଏୟାରକ୍ରାଫ୍ଟର ପାଇଲଟ ଅଛନ୍ତି, ତାଙ୍କୁ ସାବାସୀ ଦେବାକୁ ପଡିବ। ସେମାନେ ସାହସିକତାର ସହିତ ବିମାନକୁ ସେଫଲି ଲ୍ୟାଣ୍ଡ କରାଇଥିଲେ ଆଉ କିଛି ବି ଅଘଟଣ ଘଟି ନାହିଁ, କିଛି ବି ଦୁର୍ଘଟଣା ଘଟି ନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବି ତାର ଯୋଉ ବିମାନର ଚକଟି କୋଉଠି ପଡିଛି ତାହା ଏପର୍ଯ୍ୟନ୍ତ ବି ମିଳିନଥିବା କୁହାଯାଉଛି।
ଏ ବିମାନରେ ପ୍ରକୃତରେ କେତେ ଯାତ୍ରୀ ଥିଲେ? ବିମାନଟି କୋଉଠିକୁ ବର୍ତ୍ତମାନ ଉଡ଼ାଣ ଭରିଥିଲା? ଏବଂ ଇଏ ଗୋଟେ ଆମେ କହିପାରିବା, ସାଧାରଣତଃ ବିମାନ ଉଡ଼ାଣ ପୂର୍ବରୁ ଆମେ ଜାଣିଛେ ସହିତ ପୁରା ଟେକ୍ନିକାଲ ଟିମ୍ ପୁରା ଏକଦମ ଯାଞ୍ଚ କରନ୍ତି, ତାପରେ ବିମାନ ଉଡ଼ାଣ ଭରିଥାଏ। କିନ୍ତୁ ଏ କ୍ଷେତ୍ରରେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି।
ଯାହା ସୂଚନା ମିଳୁଛି, 75 ଜଣ ଯାତ୍ରୀ ଥିଲେ ଆଉ ତା ସହିତ କ୍ରୁ ମେମ୍ବର ଥିଲେ। ଛୋଟ ପ୍ଲେନଟା ଥିଲା, ଯାହାକି ସର୍ଟ ଡିଷ୍ଟାନ୍ସ ରୁଟ୍ ଯୋଉ ଗୁଜରାଟର କାଣ୍ଡଲା ଆଉ ମୁମ୍ବାଇକୁ ସେଟା ଆସୁଥିଲା, ତ ଛୋଟ ଡିଷ୍ଟାନ୍ସ ଥିଲା। ପ୍ରୋଟୋକଲ ଅନୁସାରେ ଯାହା ସୂଚନା ମିଳୁଛି, ସବୁ କିଛି ଯାଞ୍ଚ କରାଯାଇଥିଲା, କିନ୍ତୁ ଟେକ୍ ଅଫ୍ ପରେ ହିଁ ଯୋଉ ବିମାନର ଚକଟି ଖସିଗଲା। କାହିଁକି ଖସିଲା ତାହା ନିଶ୍ଚିତ ରୂପେ ତଦନ୍ତ ପରେ ହିଁ ଜଣା ପଡିବ। ଯୋଉ ଏୟାରପୋର୍ଟର ଯୋଉ ଟେକ୍ନିକାଲ ଟିମ୍ ଅଛି, ସେମାନେ ନିଶ୍ଚିତ ଭାବରେ ଏହା ଉପରେ ଯୋଉ ତଦନ୍ତ କରିବେ, କାହିଁକି ଏମିତି ସ୍ଥିତି ହେଲା, ଟେକ୍ ଅଫ୍ ପରେ କାହିଁକି ସେ ବିମାନର ଚକ ଖସି ପଡିଲା, ତାହାକୁ ଅନୁଧ୍ୟାନ କରିବେ। କିନ୍ତୁ ଯୋଉ 75 ଜଣ ଯାତ୍ରୀ ଥିଲେ, ସେମାନଙ୍କୁ ନେଇକି ସେ ବାହାରିଥିଲା, କାଣ୍ଡଲାରୁ ବାହାରିଥିଲା ଏ ବିମାନଟି। ଆଉ ଯାହା ସୂଚନା ମିଳୁଛି କି ଯୋଉ ଯେତେବେଳେ ସେ ବିମାନଟି ଟେକ୍ ଅଫ୍ କରିଯାଇଥିଲା, ତାପରେ ପରେ ଯୋଉ ପାଇଲଟ ଅଛନ୍ତି, ସେ ଜାଣିବାକୁ ପାଇଥିଲେ କି ତାର ଗୋଟେ ଚକଟା ଖସି ଯାଇଛି। ସେମାନେ ତୁରନ୍ତ ଏଟିସିକୁ ଇନଫର୍ମ କରିଥିଲେ ଆଉ ଏଟିସି ତାପରେ ପରେ ଯୋଉ ଥିଲା, ଯୋଉ ଟିମ୍ ଥିଲା, ତାଙ୍କୁ ଆଲର୍ଟ କରାଯାଇଥିଲା। ଖାସ କରି ଯେହେତୁ ମୁମ୍ବାଇରେ ତାହା ଲ୍ୟାଣ୍ଡ କରିବାକୁ ଯାଉଥିଲା, ମୁମ୍ବାଇରେ ପୁରାପୁରି ଲ୍ୟାଣ୍ଡ କରାଯାଇଥିଲା।
କିନ୍ତୁ ଗୋଟେ ବଡ଼ ଅଘଟଣରୁ ଆମେ କହିପାରିବା ଯେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଯାତ୍ରୀମାନେ, 75ରୁ ଅଧିକ ଯାତ୍ରୀ, ତା ସହିତ କ୍ରିଉ ମେମ୍ବର ସମସ୍ତେ ବର୍ତ୍ତି ଯାଇଛନ୍ତି। କାହିଁକି ଏ ଘଟଣା ଘଟିଲା, ଆ ପଛରେ କଣ କାରଣ ରହିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ସାହେବ।
ଆଉ ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ସଲାଗୁଡ଼ା ପଞ୍ଚାୟତ ସଲାଗୁଡ଼ା ସେବାଶ୍ରମ ସ୍କୁଲରେ ଅତ୍ୟନ୍ତ ଅଭାବନୀୟ ଘଟଣା। ଚତୁର୍ଥ ପଞ୍ଚମ ଶ୍ରେଣୀରେ 8 ଛାତ୍ରଙ୍କ ଆଖିରେ ଫେଭିକ୍ୱିକ୍ ଲଗାଇ ଦେଇଛନ୍ତି କିଛି ସହପାଠୀ ଛାତ୍ର। ଘଟଣା ଘଟିଛି ଗୁରୁବାର ରାତି 9ଟା ସମୟରେ। ସମସ୍ତେ ଖାଇ ଶୋଇଥିବା ବେଳେ କିଛି ସହପାଠୀ ଛାତ୍ର ଏଭଳି ଘଟଣା ଘଟାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଗୋଛପଦା ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ 7 ଜଣ ଗୁରୁତରଙ୍କୁ ସଲାଗୁଡ଼ା ସରପଞ୍ଚ ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ସାମାନ୍ୟ ରହିଥିବା ଡାକ୍ତର କହିଛନ୍ତି। ସ୍ଥାନୀୟ ସରପଞ୍ଚ ରୋହିତ କହଁର ଅଭିଯୋଗ କରି କହିଛନ୍ତି କି ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକ ରହୁନାହାନ୍ତି, ଶିକ୍ଷକମାନେ ପାଳି କରି ଆସୁଛନ୍ତି।
ରାତିରେ କେତେବେଳେ କେଜାଣି ଛୁଆମାନଙ୍କର ଫେଭିକ୍ୱିକ୍ କିଏ ଛୁଆମାନେ ରଖିଥିଲେ ନା କେବେ ଆଣିଥିଲେ କ'ଣ, ମୁଁ ସେ ବିଷୟରେ ଜାଣିନି। ଆଉ ଆଖିରେ ପୁଣି ଲଗେଇ ଦେଇଥିଲେ। ସକାଳେ ମୁଁ ବୁଲିବାକୁ ଗଲାବେଳକୁ ଛୁଆମାନେ ସବୁ ବସିକି ପଢ଼ୁଥିଲେ ବାରଣ୍ଡାରେ ସମସ୍ତେ। ତାପରେ ପଚାରିଲି ମୁଁ, ଆଉ ଅଲଗା ଛୁଆମାନେ କୁଆଡ଼େ ଯାଇଛନ୍ତି ବୋଲିକି ଗଲାବେଳକୁ, ତାପରେ ସେ ପିଅନ ଭାଇ କହିଲେ ଯେ ନାଇଁ ଦିଦି, ଏମିତି ଫେଭିକ୍ୱିକ୍ ଲଗେଇ ଦେଇଛନ୍ତି ବୋଲି। ତାପରେ ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କର ସେ ବ୍ରସ୍ ବି କରିନଥିଲେ, ତାଙ୍କୁ ଧରିକି ବ୍ରସ୍ କରେଇକି ତାକୁ ଖାଇବାକୁ ନିଜେ ଟିକେ ଦେଲି। ତାଙ୍କୁ ଖାଇବାକୁ ଦେଇକିନା ଗୋଛାପଡ଼ା ହସ୍ପିଟାଲକୁ ଆଣିଲୁ। ଗୋଛାପଡ଼ା ହସ୍ପିଟାଲକୁ ଆଣିଲା ପରେ ମ୍ୟାଡ଼ାମ୍, ତାପରେ ସେ ଡକ୍ଟର ମ୍ୟାଡ଼ାମ୍ ସମସ୍ତେ ଥାଇକି କାଳେ ପୋଛାପୋଛି କଲେ ଟିକେ ଉଷୁମ ପାଣିରେ ଆଉ ଇଏରେ କଲେ କାଳେ ଭଲ ହେବ ବୋଲିକିନା ସେଇଠି ଟ୍ରିଟମେଣ୍ଟ କରିବା ପାଇଁ ରଖିଲୁ କିଛି ସମୟ।
ସୋଲାଗୁଡ଼ା ସ୍କୁଲ ପିଲାମାନଙ୍କୁ 8 ଜଣକୁ ମାନେ ଆଖିରେ ଫେଭିକ୍ୱିକ୍ ଅଠା ଲଗା ହେଇଛି। ଯେତେବେଳେ ମୁଁ ଦେଖିଲି ସେମାନେ କେଉଁଠି ଅଛନ୍ତି ନା ମେଡ଼ିକାଲରେ ଜଏନ୍ କରାହେଇଛି। ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଫୁଲବାଣୀ ଆସିଥିଲି। ଏଠୁ ସାଙ୍ଗେ ସାଙ୍ଗେ ଗଲି ଗୁଛାପଡ଼ା ମେଡ଼ିକାଲକୁ। ମେଡ଼ିକାଲରେ ଦେଖିଲା ବେଳକୁ ଏମାନଙ୍କର ପୁରା ଶତକୁ ଶତ ଫେଭିକ୍ୱିକ୍ ଅଠା ଲଗା ହେଇଛି ଏବଂ ସେମାନେ ଆଖି ଦେଖୁନାହାନ୍ତି। ସାଙ୍ଗେ ସାଙ୍ଗେ ମୁଁ ତୁରନ୍ତ ସେମାନଙ୍କୁ ମୋ ବୁଲରେ ଭର୍ତ୍ତି କରି କରି ମୁଁ ଫୁଲବାଣୀ ମେଡ଼ିକାଲକୁ ଆଣିଛି। 8 ଜଣଙ୍କ ପିଲାଙ୍କ ମଧ୍ୟରୁ ଜଣଙ୍କର ପିଲାର ଆଖିରେ ଔଷଧ ଗୁଛାପଡ଼ା ଇଏ କରିଦେବାରୁ ତାଙ୍କର ଆଖି ଫିଟିଗଲା ଏବଂ ତାର ଆଖି ମଧ୍ୟ ଫୁଲିଛି ଏବଂ 7 ଜଣଙ୍କୁ ଫୁଲବାଣୀକୁ ରେଫରିଂ କରାଯାଇଛି।
ଘଟଣା ସାମ୍ନାକୁ ଆସିଛି। ପ୍ରଶାନ୍ତ ଜେନା ଅଛନ୍ତି ଆମ ପ୍ରତିନିଧି ଫୋନ ଲାଇନରେ। ପ୍ରଶାନ୍ତ, ବର୍ତ୍ତମାନ ପ୍ରଥମେ କୁହନ୍ତୁ 7 ଛାତ୍ରଙ୍କର ଅବସ୍ଥା କେମିତି ରହିଛି ଏବଂ ଡାକ୍ତର କେମିତି ତାଙ୍କର ସ୍ୱାସ୍ଥ୍ୟ ଉପରେ ଅନୁଧ୍ୟାନ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯୋଉ କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା ଅଞ୍ଚଳ ଯୋଉ ରହିଛି, ସଲାଗୁଡ଼ା ପଞ୍ଚାୟତ ରହିଛି, ସଲାଗୁଡ଼ା ପଞ୍ଚାୟତ ଯୋଉ ଆଶ୍ରମ ସ୍କୁଲ ରହିଛି, ଆଶ୍ରମ ସ୍କୁଲରେ ଛାତ୍ରଛାତ୍ରୀ ମାନେ ରୁହନ୍ତି, ସେଠି ପାଠ ବି ପଢନ୍ତି। ଗତକାଲି ଯୋଉ ରହିଛି ରାତି 9ଟା ବେଳେ ସେମାନେ ଖାଇକିରି ଯେତେବେଳେ ଶୋଇବା ପାଇଁ ଯେତେବେଳେ ଯାଇଛନ୍ତି, ସେପଟେ ସହପାଠୀକ ମାନେ ଯାଇ ତାଙ୍କ ଆଖିରେ ସେ ଯୋଉ 8 ଜଣଙ୍କ ଯୋଉ ଛାତ୍ର ରହିଛନ୍ତି ତାଙ୍କ ଆଖିରେ ଫେଭିକ୍ୱିକ୍ ପକେଇ ଦେଇଥିଲେ, ଯାହାଫଳରେ ତାଙ୍କ ଆଖି ମଧ୍ୟ ଫିଟୁ ନଥିଲା। ଆଜି ସକାଳୁ ଏଇ ଘଟଣା ଜାଣିବା ପରେ ସେଠିର ଗୋଟେ ଶିକ୍ଷୟିତ୍ରୀ ସେ 8 ଜଣଙ୍କୁ ନେଇ ଗୋଛାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଠି ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ହୋଇଥିଲା। ସେଥିମଧ୍ୟରୁ ଗୋଟେ ପିଲା ଭଲ ଥିବା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଏହି ଘଟଣା ପରେ ଯୋଉ ସଲାଗୁଡ଼ା ପଞ୍ଚାୟତର ଯୋଉ ସରପଞ୍ଚ ରହିଛନ୍ତି, ଏହି ଘଟଣା ଜାଣିବା ପରେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବୁଲେରୋ ସାହାଯ୍ୟରେ ସେ 7 ଜଣ ଛାତ୍ରଙ୍କୁ ସଙ୍କଟାପନ୍ନ ଥିବା ଯୋଗୁଁ ସେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ସେଠି ତାଙ୍କର ଚିକିତ୍ସା ବର୍ତ୍ତମାନ ମଧ୍ୟ ଚାଲିଛି। ବର୍ତ୍ତମାନ ସେଇ ଯୋଉ 7 ଜଣ ଯୋଉ ଛାତ୍ର ରହିଛି ତାଙ୍କର ଆଖି ଅବସ୍ଥା ଟିକେ ଭଲ ନଥିବା ଯାହା ସୂଚନା ରହିଛି। ତେଣୁ ଡକ୍ଟରଙ୍କ ସହିତ ଆମେ କଥା ହଉଥିଲୁ, ସେ କହିଲେ ବର୍ତ୍ତମାନ ଏବେ ଛାତ୍ରମାନଙ୍କ ଅବସ୍ଥା ଏବେ ସାମାନ୍ୟ ରହିଛି। ଏହି ଘଟଣା ପରେ ଯୋଉ କନ୍ଧମାଳ ଜିଲ୍ଲାର ଯୋଉ ଜିଲ୍ଲା ମଙ୍ଗଳ ଅଧିକାରୀ ଯୋଉ ରହିଛନ୍ତି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଦେଖିଥିଲେ ଏବଂ ତାଙ୍କ ସହ ମଧ୍ୟ କଥା ହୋଇଥିଲେ, ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବୁଝିଥିଲେ। ଯାହା ଜଣାପଡୁଛି ଯେ ଏଇ ଘଟଣା କାହିଁକି ହେଲା ବର୍ତ୍ତମାନ ଏବେ ମାନେ ପ୍ରଶ୍ନବାଚୀ ସୃଷ୍ଟି ରହିଛି। କାହିଁକି ସେ ଛାତ୍ରମାନଙ୍କ ଆଖିରେ ତାଙ୍କ ସହପାଠୀ ମାନେ କାହିଁକି ଫେଭିକ୍ୱିକ୍ ଭଳି ଗୋଟେ ମାରାତ୍ମକ ଅଠାକୁ କାହିଁକି ପକେଇଛନ୍ତି?
ଯୋଉ ଅଭିଯୋଗ ଆସୁଛି କି ସ୍କୁଲରେ ଦେଖିବା କି ସେ ଯୋଉ ଆଶ୍ରମରେ ପ୍ରଧାନ ଶିକ୍ଷକ ରହୁନାହାନ୍ତି, ଶିକ୍ଷକମାନେ ପାଳି କରି ଜଗୁଛନ୍ତି, ଯୋଉଥିପାଇଁ ଏଭଳି ଦେଖିବା କି ଘଟଣା ଘଟିଥାଇପାରେ କି? ପ୍ରଶାନ୍ତ, ଖବର ଉପରେ ନଜର ରଖନ୍ତୁ ଆପଣ। ଅର୍ଚ୍ଚନା ନାଗଙ୍କ ଘରେ ପୁଣି ଇଡି ରେଡ୍। ବେଆଇନ ଭାବରେ ଆର୍ଥିକ କାରବାର ନେଇ ପୁଣି ଥରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ପୂର୍ବରୁ ଇଡି ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। ଅର୍ଚ୍ଚନା ଏବେ ସର୍ତ୍ତମୂଳକ ଜାମିନରେ ଅଛନ୍ତି। ଇଡି ବର୍ତ୍ତମାନ ସମୟରେ ଚଢ଼ାଉ କରିଛି। ବେଆଇନ ଆର୍ଥିକ କାରବାର ନେଇ ଅର୍ଚ୍ଚନା ନାଗଙ୍କ ଘରେ ଚଢ଼ାଉ କରୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପୁରା ଟିମ୍। ପୁଣି ଦେଖିବା କି ଇଡି ରେଡ୍ କରୁଛି। ପୂର୍ବରୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲା, ପୁଣି ଯେତେବେଳେ ଚଢ଼ାଉ କରିଛି ଏବଂ ପୂର୍ବରୁ ଇଡି ମଧ୍ୟ ଗିରଫ କରିଥିଲା। ଏବେ ସର୍ତ୍ତମୂଳକ ଜାମିନରେ ଅଛନ୍ତି ଅର୍ଚ୍ଚନା ନାଗ।
ଅର୍ଚ୍ଚନା ନାଗଙ୍କ ଘରେ ପୁଣି ଇଡି କରିଛି ଚଢ଼ାଉ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ଇଡିର ସ୍ୱତନ୍ତ୍ର ଟିମ୍ ଆପଣ ଦେଖୁଛନ୍ତି ତାଙ୍କ ଘରେ ପହଞ୍ଚି କେମିତି ଯାଞ୍ଚକୁ ଜୋରଦାର କରୁଛନ୍ତି, ଚଢ଼ାଉ କରୁଛନ୍ତି ଏବଂ ଯେଉଁ ଅଭିଯୋଗ ଥିଲା ଏବଂ ପୂର୍ବରୁ ମଧ୍ୟ ତାଙ୍କୁ ଇଡି ମଧ୍ୟ ଗିରଫ କରିଥିଲା। ବର୍ତ୍ତମାନ ସର୍ତ୍ତମୂଳକ ଜାମିନରେ ଅଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କ ଘରେ ଇଡି ପୁଣି ଚଢ଼ାଉ କରିଛନ୍ତି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ତାଙ୍କ ଘରେ ପହଞ୍ଚି ଚଢ଼ାଉ କରିଛନ୍ତି। ପୂର୍ବରୁ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ଇଡି। ତ ଅର୍ଚ୍ଚନାଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି, କାହିଁକି ହଠାତ୍ ହେଲା ରେଡ୍, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ବେଆଇନ ଆର୍ଥିକ କାରବାର ନେଇ ପ୍ରାଥମିକ ଭାବରେ କୁହାଯାଉଛି ଅର୍ଚ୍ଚନା ନାଗଙ୍କ ଘରେ ଚଢ଼ାଉ କରୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଏବଂ ତାଙ୍କ ଘରେ ମଧ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ କରାଯିବା ପରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆପଣଙ୍କୁ ଦେଖାଉଛୁ, ଇଏ ହେଉଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍, ସେଠାରେ ଚଢ଼ାଉ ଜାରି ରଖିଛନ୍ତି ଏବଂ ପୂର୍ବରୁ ମଧ୍ୟ ଇଡି ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। ଅର୍ଚ୍ଚନା ନାଗ ଏବେ ସର୍ତ୍ତମୂଳକ ଜାମିନରେ ଅଛନ୍ତି। ଲାଞ୍ଚ ନେଇ ଗିରଫ ହେଲେ ଓଏଏସ୍ ବାମରା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ଗିରଫ ହୋଇଛନ୍ତି। 15,000 ଟଙ୍କା ଲାଞ୍ଚ ନେବା ବେଳେ ଅଶ୍ୱିନୀଙ୍କୁ ବାମରା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ଏବଂ ତାଙ୍କ ଡ୍ରାଇଭର ପ୍ରବୀଣ କୁମାର ଲାଞ୍ଚ ନେବା ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ଜମି ମ୍ୟୁଟେସନ ମାମଲାରେ 15,000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଦ୍ୱାରା ଚାଲିଥିବା ତଦନ୍ତ ମଧ୍ୟରେ ତାଙ୍କର ଭୁବନେଶ୍ୱର ସ୍ଥିତ ମେଫେୟାର ରୋଡରେ ଥିବା ବାସଭବନରେ ଚଢ଼ାଉ କରାଯାଇ 4,73,000 ନଗଦ ଅର୍ଥ ଜବତ କରାଯାଇଛି। 2019 ମସିହାରେ ଓଏଏସ୍ ଟପ୍ପର ଥିଲେ ଅଶ୍ୱିନୀ ପଣ୍ଡା। ବାମରା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ଗିରଫ ହୋଇଛନ୍ତି। ବର୍ତ୍ତମାନ ତାଙ୍କର ବିଭିନ୍ନ ଦିଗକୁ ନେଇକି ଯାଞ୍ଚ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ଓଏଏସ୍ ଟପ୍ପର ଏବଂ ଯେଉଁମାନଙ୍କର ଦେଖିବା କି ବଡ଼ ଭିଜନ ରହିଥାଏ, କିନ୍ତୁ ଆରମ୍ଭରୁ ସେମାନେ ଚାକିରି କାର୍ଯ୍ୟ ଆରମ୍ଭରୁ ସେମାନେ ଦୁର୍ନୀତିରେ ଯେତେବେଳେ ପଡ଼ୁଛନ୍ତି, ଏ ଯାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାର ବିଷୟ ବୋଲି କୁହାଯାଇପାରିବ। ଏବଂ ନଗଦ ଅର୍ଥ ମଧ୍ୟ ଜବତ କରାଯାଉଛି ତାଙ୍କ ଘରୁ। 2019 ମସିହାରେ ଓଏଏସ୍ର ଟପ୍ପର ଥିଲେ ଅଶ୍ୱିନୀ ପଣ୍ଡା ଏବଂ ଚାକିରିର ପ୍ରଥମ ଆମେ ସୋପାନ କହିପାରିବା, ପ୍ରଥମ ସୋପାନରେ ସେ ଯେଉଁଭଳି ଭାବରେ ଦୁର୍ନୀତି ଅଭିଯୋଗ ଆସୁଛନ୍ତି ଏବଂ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି। ସେ ବାମରା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ଗିରଫ ହୋଇଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ନଭେଶ ଅଛନ୍ତି ଫୋନଲାଇନରେ। ନଭେଶ, ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ଓଏଏସ୍ ଟପ୍ପର ଥିଲେ, ଦୁର୍ନୀତିରେ କେମିତି ଆରମ୍ଭରୁ ଛନ୍ଦି ହୋଇଯାଇଛନ୍ତି, ଯାହାକି ଚାକିରିର ପ୍ରଥମ ସୋପାନରେ ଏଭଳି ବିବାଦରେ ପଡ଼ିଛନ୍ତି। ବର୍ତ୍ତମାନ କୋଉଠି ଯାଞ୍ଚ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ଜାଗାରେ ଯାଞ୍ଚ କରାଯାଉଛି ଏବଂ ସବୁଠୁ ବଡ କଥା ହଉଛି ଯାଞ୍ଚ ଯେତିକି ଆଗକୁ ଆଗକୁ ଚାଲୁଛି ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ 15,000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡିଲେ ଏବଂ ଏବେ ଯେତେବେଳେ ଘର ଯାଞ୍ଚ ହେଲା ସେତେବେଳେ ନଗଦ କ୍ୟାଶ ଜବତ ଆରମ୍ଭ ହେଲାଣି। ପ୍ରଥମ ପର୍ଯ୍ୟାୟରେ 4,73,000 ଟଙ୍କା ମିଳିଛି। ଭିଜିଲାନ୍ସର ଯାହା ଆମେ ଆଲୋଚନା କରିଥିଲୁ ତଦନ୍ତକାରୀ ଅଧିକାରୀଙ୍କ ସହ, ତାଙ୍କ କହିବା ମୁତାବକ ଆହୁରି ଅନେକ ସମ୍ପତ୍ତି ମିଳିବା ବାକି ରହିଛି। ସେ ସମ୍ପତ୍ତି ଗୁଡ଼ିକ ସେ କ୍ୟାଶ ଆକାରରେ ରଖିଦେଇ ପାରନ୍ତି କିମ୍ବା ତାକୁ ଅନ୍ୟାନ୍ୟ ଯେ ଅସ୍ଥାବର କିମ୍ବା ସ୍ଥାବର ସମ୍ପତ୍ତିର ରୂପରେ ରଖିଦେଇ ପାରନ୍ତି। ବ୍ୟାଙ୍କ ଡିଟେଲ ଆସିବା ବାକି ରହିଛି। ଏହାଛଡା ଯୋଉ ନିକଟ ସମ୍ପର୍କୀୟ ପରିବାର ଲୋକେ ସେମାନଙ୍କର ବ୍ୟାଙ୍କ ଡିଟେଲ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ସମ୍ପତ୍ତିର ପରିମାଣ ବହୁତ ବଢିବ। ଯଦି ଆଗ ବାବଦରେ ଜଣେ କହିବା ଯେ ଆଗ ଧାଡିର ଅଫିସର ଥିଲେ ଏବଂ ଜଣେ ଷ୍ଟୁଡିୟସ ତାଙ୍କ କ୍ୟାରିୟର ଥିଲା, ଭଲ ଛାତ୍ର ଥିଲେ। 2019ରେ ଯେତେବେଳେ ସେ ଟପର ହେଲେ ତାଙ୍କ ବାବଦରେ ଅନେକ ଖବର କାଗଜରେ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଥିଲା ଯେ କେମିତି ଅକୃତ କାର୍ଯ୍ୟ ଗୋଟେ ଥର ହେଇକି ପୁଣି ଥରେ କୃତକାର୍ଯ୍ୟ ହେଇଛନ୍ତି। ତେଣୁ ଅନେକ ସଫଳତା ତାଙ୍କ ସହିତ ଯୋଡି ଅଛନ୍ତି, ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କୁ ପ୍ରେରଣା ବୋଲି ଭାବିଥିଲେ, କିନ୍ତୁ ଶେଷରେ ଯାହାକୁ ଭାବିଥିଲେ ପ୍ରେରଣା ସେ ନିଜେ ଏମିତି ଲାଞ୍ଚ କାରବାର କରୁଛନ୍ତି ଯେ ସେଥିରୁ ବାହାରିବା ତାଙ୍କ ପାଇଁ ଏବେ ମୁସ୍କିଲ। ଏବଂ ଅଶ୍ୱିନୀ ପଣ୍ଡାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଗିରଫ କରିଦେଇଛି। ଅଳ୍ପ କିଛି ସମୟ ପରେ ସମ୍ବଲପୁର ଡିଭିଜନ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ସାମ୍ନାକୁ ଆଣିବେ ଯେ କେବେଠାରୁ ଦୁର୍ନୀତି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆଜି।
ନିଶ୍ଚିତ ଭାବରେ ପ୍ରେସମିଟ୍ରେ ବିସ୍ତୃତ ଭାବରେ ସୂଚନା ଦିଆଯିବ କେବେଠାରୁ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ କ'ଣ କ'ଣ ଦୁର୍ନୀତି କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ଓଏଏସ୍ ଟପ୍ପର ହୋଇ ଚାକିରିର ପ୍ରଥମ ସୋପାନରୁ ଏଭଳି ଦୁର୍ନୀତିରେ ଯେତେବେଳେ ଲିପ୍ତ ରହୁଛନ୍ତି, ଇଏ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେବା ସ୍ୱାଭାବିକ। ନବେଶ, ଖବର ଉପରେ ଆପଣ ନଜର ରଖନ୍ତୁ।
ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଏମ୍ ମୋଦିଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସାମିଲ। ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶଙ୍କା। ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ ଲାନିନାର ପ୍ରଭାବ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା। ଆଇଏମ୍ଡି ତରଫରୁ କୌଣସି ସୂଚନା ନାହିଁ। ଜୀବନ ହାରିଲେ ଆଉ ଜଣେ ଛାତ୍ର। ବାଲେଶ୍ୱରରେ ନର୍ସିଂ ଛାତ୍ରଙ୍କ ଆତ୍ମହତ୍ୟା। ହଷ୍ଟେଲରେ ବିଏସ୍ସି ନର୍ସିଂ ଛାତ୍ରଙ୍କ ଆତ୍ମହତ୍ୟା କରିଛନ୍ତି। ସୋର ଅଞ୍ଚଳର ରମିରଞ୍ଜନ ସାମଲ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଅଛି, ପୋଲିସ ତଦନ୍ତ କରୁଛି। ମହଙ୍ଗା ପଡ଼ିଲା ରିଲ୍ସ ନିଶା। 11,000 ଟଙ୍କାର ଫାଇନ୍ ଗଣିଲେ ୟୁଟ୍ୟୁବର ପତି ପତ୍ନୀ। ସମ୍ବଲପୁର ଆରଟିଓ ପକ୍ଷରୁ 11,000 ଟଙ୍କାର ଚାଲାଣ କଟାଯାଇଛି। ସମ୍ବଲପୁର ରେଢ଼ାଖୋଲର ଜଣାଶୁଣା ୟୁଟ୍ୟୁବର ବିପଦପୂର୍ଣ୍ଣ ଭାବେ ଜାତୀୟ ରାଜପଥରେ କାର୍ ଚଳାଇବା ଏବଂ ପରିବହନ ଆଇନ ଉଲ୍ଲଂଘନ କରି ନିଜ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିଥିବା ଅଭିଯୋଗ ହୋଇଥିଲା। ରେଢ଼ାଖୋଲର ଅଶ୍ୱିନୀ କୁମାର ସାହୁ ଏବଂ ତାଙ୍କ ପତ୍ନୀ ନିଜ ଗାଡ଼ିରେ ଦୁଇ ପିଲାଙ୍କୁ ବସାଇ ଗାଡ଼ି ଚଳାଉଥିଲେ। ବଡ଼ କଥା ହେଉଛି, ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିନଥିଲେ, ଯାହାର ଭିଡିଓକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପୁରୀ ପୋଲିସର ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ଚାରିଦ୍ୱାରରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ଶରୀରରେ ଲାଗିଲା କ୍ୟାମେରା। ସେମାନେ ପିନ୍ଧୁଥିବା ପୋଷାକରେ କ୍ୟାମେରା ଲଗାଯାଇଛି, ଯେଉଁଥିରେ ଅଡିଓ ସମେତ ଯଥେଷ୍ଟ ସଂରକ୍ଷଣ କ୍ଷମତା ଅଛି। କ୍ୟାମେରାଗୁଡ଼ିକ ମନ୍ଦିର ଭିତରକୁ ପ୍ରତିବନ୍ଧିତ ସାମଗ୍ରୀ ଆଣିବାକୁ ନିଷେଧ କରିବାରେ ସାହାଯ୍ୟ କରିବ, ଅଣସେବାୟତଙ୍କୁ ଚିହ୍ନଟ କରିବାରେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସହାୟକ ହେବ। ଏହି କ୍ୟାମେରାଗୁଡ଼ିକ ଦ୍ୱାରା ରେକର୍ଡ ହୋଇଥିବା ଫୁଟେଜ୍ ମନ୍ଦିର ଭିତରେ ସାମଗ୍ରିକ ସୁରକ୍ଷା ଏବଂ ସୁରକ୍ଷାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ବ୍ୟବସ୍ଥା ଦ୍ୱାରା ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇବା।
ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
2025 ଶେଷରେ ଓଡ଼ିଶାରେ ବାତ୍ୟା। 25 ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା କରାଯାଉଛି। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲାନିନାର ପ୍ରଭାବ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶଙ୍କା କରାଯାଉଛି। ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ ଲାଲିନାର ପ୍ରଭାବ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହାକୁ ନେଇକି ଚର୍ଚ୍ଚା ବଢ଼ିଛି। ଆଇଏମ୍ଡି ତରଫରୁ ଯଦିଓ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବାତ୍ୟା ଆସିପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ଯେହେତୁ ସକ୍ରିୟ ଅଛି ଲାଲିନା, ସେଥିପାଇଁ ବାତ୍ୟାର ଭୟ ବଢୁଛି। ବଙ୍ଗୋପସାଗରରେ ବାତ୍ୟା ହୋଇପାରେ। ଅକ୍ଟୋବର ମାସ ନ ଆସୁଣୁ ପୁଣି ଘାରୁଛି ବାତ୍ୟା ଚିନ୍ତା। ଦର୍ଶକ, ଯେତେବେଳେ ପ୍ରତିବର୍ଷ ଅକ୍ଟୋବର ମାସ ଆସେ, ସେତେବେଳେ ସାମ୍ନାକୁ ଆସିଛେ ବାତ୍ୟା କଥା। ଯେତେବେଳେ ପ୍ରଶାନ୍ତ ମହାସାଗରରେ ଲାନିନା ସକ୍ରିୟ ଥିବାବେଳେ ତା ସହିତ ଆଇଓଡି ବା ଇଣ୍ଡିଆନ ଓସେନ୍ ଡାଇପୋଲ ବି ନେଗେଟିଭ ରହିଛି। ଫଳରେ ଯଦି କୌଣସି ସିଷ୍ଟମର ଅବଶିଷ୍ଟାଂଶ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଆସୁଛି, ତେବେ ଏହା ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ରହିଛି। ଆମେ ବାତ୍ୟା କଥା କାହିଁକି କହୁଛୁ, ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଥିବ। ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟା ପ୍ରବଣ ଋତୁ ବୋଲି କୁହାଯାଏ। ଏ ସମୟରେ ମୌସୁମୀ ଅପସରଣ ହୁଏ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ କାରକ ମହଜୁଦ ରହିଥାଏ, ଯାହା ସିଷ୍ଟମକୁ ଦୃଢ଼ୀଭୂତ କରିବାରେ ସହାୟକ ହୁଏ, ଯାହା ଆନ୍ଧ୍ରରୁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ହୁଏ। ବିଶେଷ କରିକି ପୂର୍ବ ଉପକୂଳ ଅଧିକ ପ୍ରଭାବିତ ହେବାର ନଜିର ରହିଛି। ତେବେ ସକ୍ରିୟ ଲାନିନା ଏବଂ ନେଗେଟିଭ ଆଇଓଡି 1999ର ମହାବାତ୍ୟା ସୃଷ୍ଟିରେ ସହାୟକ ହୋଇଥିଲା। 2012ରେ ଆସିଥିବା ଫାଇଲିନ୍ ଲାଲିନାର ଅବସ୍ଥିତିରେ ମଧ୍ୟ ଆଣିଥିଲା। ତେଣୁ ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ବାତ୍ୟା କଥା ଆସିବା ସ୍ୱାଭାବିକ କଥା।
ବାତ୍ୟା ଆସୁଛି ବୋଲି କହୁନାହାନ୍ତି, କିନ୍ତୁ ଆମେ କହିପାରିବା ଯେ ଯେତେବେଳେ ଲା ନିନା ସକ୍ରିୟ ହେବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୋଟିଏ ସୂଚନା ଆସିଛି ବା ଆମେ କହିପାରିବା ଯେ ତାର ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ବା ଦୀର୍ଘମିଆଦୀ ଆକଳନ କହୁଛି ଯେ ଯେତେବେଳେ ମୌସୁମୀ ଅପସାରଣ କରିବ ଏବଂ ପ୍ରାୟ ମୌସୁମୀ ଅପସାରଣର ଶେଷ ବେଳକୁ ଲା ନିନା ସକ୍ରିୟ ହେବ, ତା ସାଙ୍ଗକୁ ଇଣ୍ଡିଆନ୍ ଓସେନ୍ ଡାଇପଲ କଥା କୁହାଯାଉଛି ବା ଆଇଓଡି କଥା କୁହାଯାଉଛି, ତାହା ମଧ୍ୟ ନେଗେଟିଭରେ ରହିଥିବ। ତେଣୁ ଏଭଳି କଣ୍ଡିସନ ବା ଯେତେବେଳେ ଆମେ କହିବା ଏଭଳି ସ୍ଥିତି ଉପୁଜିଥାଏ ସମୁଦ୍ର ଭିତରେ, ତାହା କୌଣସି ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ ସହାୟକ ହୋଇଥାଏ ବୋଲି ଏଠି ଆଲୋଚନା କରାଯାଉଛି ବା ପୂର୍ବାନୁମାନ କରାଯାଉଛି। ତେଣୁ ବିଶେଷତଃ ଆମେ ଯଦି କହିବା ଅଭିଷେକ ଯେ ଅକ୍ଟୋବର ମାସକୁ ସାଧାରଣତଃ ବାତ୍ୟା ଋତୁ ବା ବାତ୍ୟା ମାସ ବୋଲି କୁହାଯାଇଥାଏ ଏବଂ ଆଗରୁ ମଧ୍ୟ ଅକ୍ଟୋବରରେ ଅନେକ ବାତ୍ୟା ପୂର୍ବ ଉପକୂଳ ସହିଥିବା ମଧ୍ୟ ଦେଖିବାକୁ ମିଳିଛି। ତାରି ଭିତରେ ଅକ୍ଟୋବର ଆସିଲା ପୂର୍ବରୁ ହିଁ ଆମେ ଯଦି ଦେଖିବା ବାତ୍ୟାକୁ ନେଇ ଚର୍ଚ୍ଚା ଆଲୋଚନା ଏଥିପାଇଁ ବଢୁଛି ଯେ ଲା ନିନା ସକ୍ରିୟ ହେବାର ଯାହା ସମ୍ଭାବନା ଅଧିକ ରହୁଛି, ତା ସାଙ୍ଗକୁ ତାକୁ ସୁହାଇଲା ଭଳି ଆଇଓଡି ମଧ୍ୟ ନେଗେଟିଭ କଣ୍ଡିସନରେ ରହିବ। ତେବେ ଆମେ ଯଦି ନଜର ପକାଇବା ଯେ କିଭଳି ଭାବରେ ଆମେ କହିପାରିବା ଯେ ପ୍ରଶାନ୍ତ ମହାସାଗରରେ ଯେତେବେଳେ ସମୁଦ୍ର ପତନର ତାପମାତ୍ରା ବିଶେଷ କରି ଅଧିକ ରହିଥାଏ, ଆପଣ ଏଇ ଯେଉଁ ରେଡ୍ ପ୍ୟାଚ୍ ଦେଖୁଛନ୍ତି ତାହା ହେଉଛି ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳ ଏବଂ ଏହା ଯେତେବେଳେ ଆମେ କହିପାରିବା ଅଧିକ ଉତ୍ତପ୍ତ ହୁଏ ଏଇ ସମୁଦ୍ର ପତନ ବା ସି ସର୍ଫେସ୍ ଟେମ୍ପରେଚର ଯେତେବେଳେ ଅଧିକ ରହିଥାଏ, ଆମେ ଏଇ ଦେଖୁଛେ ରେଡ୍ ପ୍ୟାଚ୍ ଯାହା ତାହା ରହିଛି, ସେଥିପାଇଁ ଆମେ କହିପାରିବା ଏଠି ଅଧିକ ସିଷ୍ଟମ ଶକ୍ତିଶାଳୀ ହୁଏ, ଯାହାକୁ ଆମେ ବାତ୍ୟା ବୋଲି କୁହାଯାଇଥାଏ ଏବଂ ତାହା ଆମେ କହିପାରିବା ସାଉଥ ଚାଇନା, ଫିଲିପିନ୍ସ ଆଡ଼କୁ ମଧ୍ୟ ଗତି କରେ ଏବଂ ଭୟଙ୍କର କ୍ଷତି ମଧ୍ୟ କରିଥାଏ ଏବଂ ତାର ରିମେନାଣ୍ଟ ବା ଯଦି ଆମେ କହିପାରିବା ବା ଅବଶିଷ୍ଟାଂଶ କିଛିଟା ବଙ୍ଗୋପସାଗରରେ ପ୍ରବେଶ କରିଥାଏ। ଆପଣ ଯଦି ମାର୍କ କରିବେ ଭାରତ ନିକଟରେ ବଙ୍ଗୋପସାଗରକୁ ମଧ୍ୟ ଏହା ପ୍ରବେଶ କରିଥାଏ ତାର ରିମେନାଣ୍ଟ ଗୁଡ଼ିକ ଏବଂ ସେଇ ସମୟରେ ହିଁ ଆମେ କହିଥିବା ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନର ସମୟ, ସମୁଦ୍ର ପତନର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଥାଏ, ଆଇଓଡି ନେଗେଟିଭ ଥାଏ, ଏମଜେଓ ମଧ୍ୟ ଆମେ ଯଦି କହିବା ମେଡିଆନ ଜୁଲିୟନ ଅସିଲେସନ ଅର୍ଥାତ୍ ବାଦଲ ସୃଷ୍ଟିକାରୀ ଯେଉଁ ପଦାର୍ଥ ଗୁଡ଼ିକ ମଧ୍ୟ ଅଧିକ ସକ୍ରିୟ ହୋଇଥାନ୍ତି। ତେଣୁ ଏଇ ଯେଉଁ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଥାଏ ଗୋଟିଏ ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଥାଏ। ତେଣୁ ଏଠି ବାତ୍ୟାକୁ ନେଇ ଆଲୋଚନା ବା ଚର୍ଚ୍ଚା କରାଯାଉଛି, କାରଣ ଯାହା ଆଇଏମଡି ପକ୍ଷରୁ କୁହାଯାଇଛି ଯେ ଯେତେବେଳେ ଲାନିନା ପ୍ରଶାନ୍ତ ମହାସାଗରରେ ସକ୍ରିୟ ରହିବ, ଆମେ ଯଦି କହିବା ଆଇଓଡି ମଧ୍ୟ ନେଗେଟିଭ କଣ୍ଡିସନରେ ରହିବ, ଯଦି ପ୍ରଶାନ୍ତ ମହାସାଗରରୁ କୌଣସି ବାତ୍ୟାର ରିମେନାଣ୍ଟ ବା ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସେ, ତାହା ଆମେ କହିପାରିବା ଯେ ଧୀରେ ଧୀରେ ଘନୀଭୂତ ହେବାର ସମ୍ଭାବନା ରହିଛି ବା ତାହା ବାତ୍ୟା ସୃଷ୍ଟି କରିବାର ନଜିର ମଧ୍ୟ ରହିଛି। ଏଭଳି ସ୍ଥିତି ଯଦି ଆମେ କହିବା ଅକ୍ଟୋବର ମାସରେ 1999 ମହାବାତ୍ୟାରେ ଦେଖିବାକୁ ମିଳିଥିଲା। ତେଣୁ ଡରିବା ବା ଭୟ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ ଆମେ ସମସ୍ତଙ୍କୁ କହିପାରିବା, କିନ୍ତୁ ଆମେ ଏଠି ବାତ୍ୟା ଆସୁଛି କିମ୍ବା ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହେବ ବୋଲି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହିଁ।